ଆଜିଠାରୁ ଆରମ୍ଭ ହେଉଛି ଖଡ଼ିଆଳ ମହୋତ୍ସବ। କଳା, ଐତିହ୍ୟ, ସଂସ୍କୃତିର ଏହି ମହୋତ୍ସବ 4 ଫେବୃଆରୀଠାରୁ ଆରମ୍ଭ ହୋଇ 8 ଫେବୃଆରୀ ପର୍ଯ୍ୟନ୍ତ 5 ଦିନ ଧରି ଖଡ଼ିଆଳ ସହରର ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏଥିରେ ସ୍ଥାନୀୟ କଳାକାରଙ୍କ ସମେତ ରାଜ୍ୟ ଓ ରାଜ୍ୟ ବାହାରର ଲୋକକଳା ଦଳ ଅଂଶଗ୍ରହଣ କରିବେ। ଶେଷ ତାରିଖ ଦିନ ଷ୍ଟାର ନାଇଟ୍ରେ ବଲିଉଡ ସିଙ୍ଗର କୈଳାସ ଖେର ଓ 6 ତାରିଖ ଦିନ ଅଲିଉଡ ଗାୟକ ଇରା ମହାନ୍ତି ଦର୍ଶକଙ୍କର ମନ ମୋହିବେ। ସେହିପରି 7 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ମହୋତ୍ସବ ପାଇଁ ସବୁ ପ୍ରକାର ସୁବିଧା ସାଙ୍ଗକୁ ବିଭିନ୍ନ ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଖଡ଼ିଆଳ ମହୋତ୍ସବ 2026 ଆପଣମାନଙ୍କୁ ସମସ୍ତ ଅଞ୍ଚଳର ସମସ୍ତ ଜନସାଧାରଣ, କଳାପ୍ରେମୀ ବନ୍ଧୁଗଣ, ବୁଦ୍ଧିଜୀବୀ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଯେ କଳା, ସାହିତ୍ୟ, ସଂସ୍କୃତିର ପର୍ବ ଖଡ଼ିଆଳ ମହୋତ୍ସବ ସମସ୍ତେ ମିଳିମିଶିକିରି ସଫଳ କର୍ମା। ଆଜି ଖଡ଼ିଆଳ ମହୋତ୍ସବ 22 ବର୍ଷରେ ପଦାର୍ପଣ କରିଛେ ନବଯୁବକ ଆକାରରେ। ସେ ଭଳିଆ କାର୍ଯ୍ୟକ୍ରମରେ ବି ଯୁବତ୍ୱର ପରିପ୍ରକାଶ ନିଶ୍ଚିତ ଭାବରେ ହେବା। ଖଡ଼ିଆଳ ଅଞ୍ଚଳର ପୁରପଲ୍ଲୀରୁ ନେଇକିରି ଦିଲ୍ଲୀ, ବମ୍ବେ ପର୍ଯ୍ୟନ୍ତ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମର ବ୍ୟବସ୍ଥା ହେଇଛେ। ଗାଁର ଅତିଥି ଅଭ୍ୟର୍ଥନାରୁ ନେଇକିରି ରାଜ୍ୟର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ଦେଇଛନ୍, ଆମର ଆତିଥ୍ୟ ସ୍ୱୀକାର କରିଛନ୍। କାର୍ଯ୍ୟକ୍ରମ ଗଲା ବର୍ଷରୁ ବଢ଼ି ଚଢ଼ିକିରି ହଉଛେ। ସେ ଖାଦ୍ୟ ମେଳା କହୁନ୍, ସେ ବାଣିଜ୍ୟ ମେଳା କହୁନ୍, ସେ ସାଂସ୍କୃତିକ କାର୍ଯ୍ୟକ୍ରମର କଥା କହୁନ୍, ମଞ୍ଚ ସଜ୍ଜା, ଐତିହାସିକ କୀର୍ତ୍ତିରାଜି ହାବା ମହଲ ଆପଣମାନେ ଦେଖୁଛନ୍। ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କରୁ ଆମେ ଆଶା କରୁଛୁ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ, ଆକର୍ଷଣୀୟତାର ସହିତ ଖଡ଼ିଆଳ ମହୋତ୍ସବ ହେବା।
ଖଡ଼ିଆଳ ମହୋତ୍ସବ 2026 ଆଜି ଆରମ୍ଭ ହେବା ଲାଗି ଯାଉଛେ 4 ତାରିଖ ଦିନ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ଗଲା ବର୍ଷ 180ଟା ଷ୍ଟଲ୍ ହେଇଥିଲା, ଆମେ ଆହୁରି ଏ ବର୍ଷ ବଢ଼େଇଛୁ, 210ଟା ଷ୍ଟଲ୍ ହେଇଛେ। ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛେ, ଖାଦ୍ୟ ଠାନୁ ଆରମ୍ଭ କରିକିରି ପାରମ୍ପରିକ କଳା, ଯେନ୍ତା ହସ୍ତତନ୍ତ୍ର ବିଭାଗ ତରଫରୁ ସେମାନେ 20ଟା ଷ୍ଟଲ୍ ନେଇଛନ୍, DIC ତରଫରୁ ସେମାନେ 5ଟା ଷ୍ଟଲ୍ ନେଇଛନ୍, ବିଭିନ୍ନ ସ୍କୁଲ କଲେଜ ତାଙ୍କର ଆଡଭର୍ଟାଇଜମେଣ୍ଟ ଲାଗି କରିଛନ୍, ବିଭିନ୍ନ SHG group ମାନେ, ଆମର ମିଶନ ଶକ୍ତି ଗ୍ରୁପ ମାନେ ସେମାନେ ଷ୍ଟଲ୍ ନେଇଛନ୍। ତ ଏ ଅଞ୍ଚଳର ପାରମ୍ପରିକ କଳା, ଭାସ୍କର୍ଯ୍ୟ ଏ ତାର ସବୁ ଉପରେ ନେଇକରି ଷ୍ଟଲ୍ ମାନେ ହେଇଛେ। ଦ୍ୱିତୀୟ ଜିନିଷ ହେଲା କି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଯେନ୍ତା ହେସି ସେମିତି ହେବା। ପ୍ରଥମ ଦିନ ଆମେ ସବୁ ଇଏ ଆମର ଖଡ଼ିଆରର କଳାକାର ମାନକେ ରଖିଛୁ, ଯେନ୍ମାନେ ଜିଲ୍ଲାର ଗର୍ବ ଆନିଛନ୍ ଜିଲ୍ଲା ଲାଗି, ଯେନ୍ତା ଆମର ସର୍ଗି ଫୁଲ ହେଲା, ସୁରଭି ହେଲା, ସେ ସ୍କୁଲ ମାନକେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତିନି ତିନିଟା ସ୍କୁଲ କେ ଆଜି ରଖା ହେଇଛେ। ତାର ସାଙ୍ଗେ ସାଙ୍ଗେ ବାହାରୁ ବି ଆମର ଓଡ଼ିଶୀ କଟକରୁ ଡକା ହେଇଛେ ଏବଂ ବିଭିନ୍ନ ମାଲଖମ ଛତିଶଗଡ଼ରୁ ଡକା ହେଇଛେ। ଏମିତି ରାଜ୍ୟର, ରାଜ୍ୟ ବାହାର, ନୂଆପଡ଼ା ଜିଲ୍ଲାର ସବୁ ସ୍ତରର କଳାକାରକେ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର 6 ତାରିଖ ଦିନ ଆମର ଅଲିଉଡର ସିଙ୍ଗର ଯେ ଇରା ମହାନ୍ତି ଆସୁଛନ୍ ଏବଂ 8 ତାରିଖ ଦିନ ଷ୍ଟାର ନାଇଟ୍ ଦିନ ପଦ୍ମଶ୍ରୀ କୈଳାସ ଖେର ଆସୁଛନ୍। ଆମେ ସମସ୍ତଙ୍କୁ ଅନୁରୋଧ କରମୁ ଯେ ଯେନ୍ତା ଖଡ଼ିଆଳର ସମସ୍ତେ ମିଶିକରି ଏଟାକେ ଏକାକାର ହିସାବରେ କୌଣସି ପ୍ରକାର ଦଳ ନିର୍ବିଶେଷରେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯେମିତି ମିଶିକରି ଏ ମହୋତ୍ସବକେ ପାଳନ କରସୁଁ, ଏ ବର୍ଷ ବି ଏମିତି ସମସ୍ତେ ଶୃଙ୍ଖଳିତ ଭାବରେ ପାଳନ କର୍ମା।